ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। କଟକ ବାଲିଯାତ୍ରା ଆସିବା ଆଉ ଦହିବରା ଖାଇବନି ତ? କଟକିଆ ମାନେ ପୁରା ଏକାଠି ହେଇଛନ୍ତି, ନିଜ ପରିବାର ସହିତ ଦହିବରା ଖାଉଛନ୍ତି। ଦହିବରା, ଗୁଗୁନି, ଆଳୁଦମ, ତାର ଯେଉଁ ସ୍ୱାଦ କେବେ ଭୁଲି ପାରିନାହାନ୍ତି କଟକିଆ। କଟକର ଯେକୌଣସି ଫେଷ୍ଟିଭାଲ ହଉ, ଯେକୌଣସି ଜାଗା ହଉ, କଟକରେ ଦହିବରା ଖାଇବାଟା ତାହେଲେ ଥୟ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସୁଛନ୍ତି? ବାଲିଯାତ୍ରା ବୁଲାବୁଲି କରୁଛନ୍ତି?
ଆମେ କଟକରୁ ହିଁ ଅଛୁ। ଆମେ କଟକ ଲୋକ ଆଉ ହରିପୁରରୁ ଆସିଛୁ। ଆଉ ବାଲିଯାତ୍ରା ତ କଟକ ଲୋକଙ୍କ ପାଇଁ ଗୋଟେ ଇମୋସନ, ଯୋଉଟା କି କେହି ବି ଜାଣି କରିପାରିବେନି। ଆଉ କଟକ ବାଲିଯାତ୍ରା ଏତେ ବର୍ଷ ପରେ ହେଇଛି ଆଉ ତାର ତ ଖୁସି ଅଲଗା ପ୍ରକାର। ତ ଆଜି ଆମେ ଆସିଛୁ, ଦହିବରା ଫହିବରା ଖାଇଲୁ, ବହୁତ କିଛି ଏନ୍ଜୟ କରୁଛୁ ଆଉ ଆଗକୁ ବି ଆସିବୁ। ଆହୁରି 2 ଦିନ ବଢିଛି, ବାଲିଯାତ୍ରା ହବ ଆଉ ତାର ବି ଖୁସି। ଆଉ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ thanks କରୁଛୁ ଯେ ଆଉ 2 ଦିନ ଆମକୁ ଏକ୍ସଟ୍ରା ବାଲିଯାତ୍ରା ମାନେ ବଢେଇଲେ। ଆଉ ଆମେ ଆଗକୁ ବି ଆହୁରି ଆସିବୁ, ଆହୁରି ଆହୁରି ବହୁତ ଏନ୍ଜୟ କରିବୁ। ଆଉ ରାଇଡ୍ ଫାଇଡ୍ ତ ଏବେ ବହୁତ ବସିଛି। ଆଉ ବାଲିଯାତ୍ରା ଏଥରକ କ'ଣ ନା ବହୁତ ବଡ଼ ହେଇଯାଇଛି ଆଉ ସେଥିପାଇଁ ଟିକେ ଏତେ ବି ଭିଡ଼ ଭିଡ଼ ଲାଗୁନି, ତ ଆମେ ଫ୍ରିଲି ବୁଲୁଛୁ ଆଉ।
ଆଚ୍ଛା, କଟକରେ ବିଭିନ୍ନ ଖାଦ୍ୟ, ମାନେ ବିଭିନ୍ନ ଖାଦ୍ୟ ବାଲିଯାତ୍ରାରେ ପଡ଼ିଛି। ଆପଣ କାହିଁକି ଇଚ୍ଛା ପ୍ରକାଶ କଲେ ନା ମୁଁ କଟକର ଦହିବରା ହିଁ ଖାଇବି?
କାହିଁକି ନା ଆମର ଓଡ଼ିଶା, ଆମ କଟକର ଦହିବରା ହିଁ ଫେମସ୍। ଆମେ ବାଲିଯାତ୍ରା ଆସିଲେ ଦହିବରାଟା ଆମେ ବେଶୀ ପ୍ରାୟୋରିଟି ଦବୁ, କାହିଁକିନା ଆଉ ଦହିବରା ତ ଖାଇବା ମଷ୍ଟ।
ମାଉସୀ, ଆପଣଙ୍କ ସମୟରେ ବାଲିଯାତ୍ରା କେମିତି ହେଉଥିଲା? ଅବିକା ଯେଉଁ ବାଲିଯାତ୍ରା ଦେଖୁଛନ୍ତି, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ଆଗରେ ତ ଏତେ ଛୋଟ ଜାଗାରେ ହଉଥିଲା, ଏବେ କିନ୍ତୁ ବଡ଼, ବହୁତ ଭଲ ଲାଗୁଛି ଆଉ ବହୁତ ବୁଲାବୁଲି କରିବାକୁ ଭଲ ଲାଗୁଛି ଆଉ ପିଲାମାନଙ୍କୁ ନେଇକି ଆସି ଏନ୍ଜୟ କରୁଛୁ ଆଉ।
ଖାସ କରି ଘରକରଣା ପାଇଁ କୋଉ କୋଉ ଜିନିଷ ବେଶୀ ଭଲ ଲାଗୁଛି କିଣାକିଣି କରିକି ଘରେ ବ୍ୟବହାର କରିବା ପାଇଁ?
ମୁଁ କପ୍ ପ୍ଲେଟ୍ ସବୁ ନେଇଛି, ଆଚାର ପାମ୍ପଡ଼ ସବୁ ନେଇଛି ଆଉ ହଳଦୀ ମସଲା ଏସବୁ ଭଲ ନେଇଛି ଆଉ।
ମଉସା, କେମିତି ବୁଲାବୁଲି କରୁଛନ୍ତି? କେମିତି ଦାୟିତ୍ୱର ସହିତ ନିଜ ପିଲାପିଲି ଏବଂ ନିଜ ପରିବାରର ଦାୟିତ୍ୱ ନେଇକି ଆପଣ ବୁଲାବୁଲି କରୁଛନ୍ତି?
ବୁଲାବୁଲି କରୁଛୁ ଠିକ୍ସେ ଆଉ ବହୁତ ଗହଳି ହେଇଛି। ଗହଳି ଭିତରେ ମଧ୍ୟ ଆମ ବହୁତ ଆନନ୍ଦ ଅନୁଭବ କରୁଛୁ। ଭଲ ଲାଗୁଛି ବୁଲିବାକୁ।
ମାନେ ଆପଣଙ୍କ ସମୟରେ ବାଲିଯାତ୍ରା ଆଉ ଅବିକା ସମୟରେ ବାଲିଯାତ୍ରା କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ହଁ, ଆଗେ ତ ଉପରେ ପଡ଼ିଆରେ ହେଉଥିଲା, ତ ଏବେ ତଳ ପଡ଼ିଆରେ ହେଇଛି, ବହୁତ ବଡ଼ ଜାଗାରେ ହେଉଛି, ଭଲ ଲାଗୁଛି।
କେମିତି ଲାଗୁଛି ବୁଲାବୁଲି କରୁଛନ୍ତି ନିଜ ପରିବାର ସହିତ?
ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ, ରାଇଡ୍ରେ ବସୁଛୁ।
କୋଉ କୋଉ ଜିନିଷ ବେଶୀ ଆଟ୍ରାକ୍ଟିଭ ଲାଗୁଛି, ହାଟସିନ୍ ଲାଗୁଛି ଆପଣଙ୍କୁ?
ମୋତେ ତ ରାଇଡ୍ରେ ବସିଲେ ହିଁ ଭଲ ଲାଗେ ଆଉ ବୁଲାବୁଲି କରିବା ପାଇଁ।
କୋଉଠୁ ଆସିଲେ ଆପଣ?
ଭୁବନେଶ୍ୱର।
କେମିତି ଲାଗୁଛି ବାଲିଯାତ୍ରା ବୁଲାବୁଲି?
ବହୁତ ଭଲ ଲାଗୁଛି। ଦହିବରା କଟକର ଫେମସ୍ ତ ଦହିବରା ହିଁ ନା। ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ କଟକ ବାଲିଯାତ୍ରା, ତ ମୋତେ ବହୁତ ଭଲ ଲାଗୁଛି ଯେ ମୁଁ ଏତେ ଟାଇମ୍ ବୁଲିକି ଇଭେନ୍ ବହୁତ ଖାଇବାରେ ବି ବହୁତ ଏକ୍ସପ୍ଲୋର କରିଲିଣି। ବହୁତ ଭଲ ଭଲ ଖାଇବା ବି ଅଛି ଆଉ ବହୁତ ଭଲ ଭଲ କ୍ରାଫ୍ଟ ବି ଦେଖିବାକୁ ପାଉଛି ଆଉ ଓଭରାଲି ମୋତେ ଭଲ ଲାଗୁଛି ବହୁତ। ହଁ, ସବୁ ଜାଗା ତ କଭର କରିନୁ, ବଟ୍ ଯେତିକି ଜାଗା କଭର କରିଛୁ ଭଲ ଲାଗୁଛି ମୋତେ। ମୋତେ ତ କ୍ରାଫ୍ଟ ବେଶୀ ଭଲ ଲାଗେ, ତ ସେଇଟା ହିଁ ମୋତେ ବେଶୀ ଭଲ ଲାଗୁଛି। କଟକର ସଂସ୍କୃତି ଆଉ ପରମ୍ପରା ମୋତେ ବହୁତ ଭଲ ଲାଗେ।
ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ହେଇଛି। ବହୁତ ଜାଗା ବୁଲାବୁଲି, ଦୋଳି, ବହୁତ ସାରା ମଜା ଆସୁଛି। ବହୁତ ଲୋକ ବି ଭିଡ଼ ହେଉଛନ୍ତି, ତ ବହୁତ ଖୁସି ଲାଗୁଛି।
ଖାଣ୍ଟି କଟକିଆ ହିସାବରେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ଟଙ୍କା ଖର୍ଚ୍ଚ କରିଲେଣି ଆପଣଙ୍କର ମାନେ ମିଷ୍ଟରଙ୍କର ପକେଟରୁ?
ମିଷ୍ଟରଙ୍କ ପକେଟରୁ ତ ଖର୍ଚ୍ଚ ହବ। ଫାଇନାଲି 2 ବର୍ଷ ପରେ ହେଇଛି ତ ବହୁତ ଖୁସି ଲାଗୁଛି। ବହୁତ ଥରେ ଆସି ସାରିଲୁଣି, ଏଇଟା ସେକେଣ୍ଡ ଟାଇମ୍ ଫ୍ୟାମିଲିକୁ ନେଇକି ଆସିଲୁ, ଦେନ୍ ଆମେ ଆସିଛୁ। ବହୁତ ଖୁସି ଲାଗୁଛି। ଲାଇଟ୍ ବେଶୀ ଆକର୍ଷଣ ଲାଗୁଛି। ହଁ, ବହୁତ ଭଲ ଅଛି, ଭଲ ଲାଗୁଛି, ଖୁସି ବି ଲାଗୁଛି। ବହୁତ 2 ବର୍ଷ ପରେ ହେଇଛି।
ତେବେ ଦେଖିପାରୁଥିଲେ, କଟକ ଆସିବା, କଟକରେ ବାଲିଯାତ୍ରାରେ ଦହିବରା ଖାଇବା ସମସ୍ତେ କେହି ବି ଭୁଲି ପାରନ୍ତି ନାହିଁ। ଖାସ କରି କଟକିଆ, ସକାଳେ ହଉ, ସନ୍ଧ୍ୟାବେଳେ ହଉ, ଦ୍ୱିପହର ହଉ, ରାତି 2ଟା ହଉ, କଟକରେ ଦହିବରା ଖାଇବା ମାନେ ଥୟ। ଆସନ୍ତୁ ଆମେ କଥା କରିବା ଯିଏ ଦହିବରା ବେପାରୀ ଅଛନ୍ତି, ତାଙ୍କ ସହ ଆମେ କଥା କରିବା ସିଧାସଳଖ ଭାବରେ। ଭାଇ, କେତେ ବର୍ଷ ଧରି ଆପଣ ଦହିବରା ବେପାର କରି ଆସୁଛନ୍ତି?
18 ବର୍ଷ ହେଲା।
ବାଲିଯାତ୍ରାରେ ବେପାର କରିବା, ଦହିବରା ମାନେ ବିକ୍ରି କରିବା କେତେ ଟଫ୍ ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ବେପାର ତ ଯାହା କରୁଛୁ କରୁଛୁ, ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି ପ୍ରବଳ।
ମୁଁ ହେଉଛି କଟକର ପୁଅ, ମୁଁ ପୁରା ଖାଣ୍ଟି କଟକିଆ। ଆଉ କଟକର ପ୍ରିୟ ଖାଦ୍ୟ ହେଉଛି ଦହିବରା। ମୁଁ ଦହିବରା ଖାଇବା ପାଇଁ କେବେ ବି ଭୁଲେ ନାହିଁ। ତ ମୁଁ ଆସି ଦହିବରା ଟିକେ ଟେଷ୍ଟ କରିବି କେମିତି ଟେଷ୍ଟ ରହିଛି। ଖାସ କରି କଟକ ବାଲିଯାତ୍ରାରେ ଦହିବରା ଟେଷ୍ଟ ବହୁତ ଭଲ ଥାଏ। ଆଉ କଟକରେ ଯେଉଁ ଦହିବରା ମିଳିଥାଏ, ସବୁ ସହରରୁ, ସବୁ ରାଜ୍ୟରୁ ଯେଉଁ ଦର୍ଶକ ଆସିଥାନ୍ତି, କେବେ ଦହିବରା ଖାଇବା ପାଇଁ କେବେ ଭୁଲି ନାହାନ୍ତି। ତେବେ ଆସନ୍ତୁ ଆମେ ଟିକେ ଖାଇବା ଟିକେ। ମୋତେ ଲାଗୁଛି ଟେଷ୍ଟ ଭଲ ହେଇଥିବ, ଟିକେ ଟେଷ୍ଟ କର ଟିକେ।
ଖାସ କରି ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ ନିଜ ପରିବାର ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ କଟକ ବାଲିଯାତ୍ରା ବୁଲାବୁଲି କରନ୍ତୁ, ମନଭରି ଉପଭୋଗ କରନ୍ତୁ ଏବଂ ଖାସ କରି କଟକର ଯେଉଁ ଦହିବରା, ସେ ଦହିବରା ଖାଇବା କେବେ ବି ଭୁଲନ୍ତୁ ନାହିଁ। କଟକରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।